ପବିତ୍ର ପ୍ରେମ।
ଆରେ କଣ ନିରୋଳା ଖାଲି ବାହୁନୁଛି, ମୋ ରାଗ ଚୁଚି ଦେଖିଲା ବେଳକୁ।
ଆମର ସେ ବାରି ପଛରେ ରୂପା ଥାଳି ପରି ଜହ୍ନ ପଡ଼ିଥିବ, ଆଉ ଏଠି ତୁମ କୋଳରେ ଶୋଇଥିବ। ପ୍ରଥମ ଦେଖାରେ ଏସବୁ କହିବାକୁ ଲାଜ ଲାଗୁଛି, ତଥାପି ମୋ ମନର କଥା କହୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ହେଉଛି ପଛ ଦିନର ଭିଡ଼ିଓଟା, କାହିଁକିନା ମୁଁ ଏବେ ଭିଡ଼ିଓ ବନେଇ ପାରୁନି, ଯେହେତୁ କି ଲୁବୁର ଦେହ ଭଲ ନାହିଁ ଜମା ବି। ତାକୁ ବହୁତ ଜୋରସେ ଥଣ୍ଡା, କାଶ, ଜ୍ୱର ହେଇଛି। ତ ଏଇଟା ହେଉଛି ଡ୍ରାଫ୍ଟରେ ଥିଲା ଏଇ ଭିଡ଼ିଓଟା, ଯେଉଁ ମୁଁ ମାଣବସା ଗୁରୁବାର ପାଇଁ ଯାଇଥିଲି ଘରକୁ। ତ ସେଇ ବୁଧବାର ଦିନର ଭିଡ଼ିଓ ଏଇଟା। ତ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ତ ଖଟ, ବେଡ଼୍ ଫେଡ଼୍ ସବୁ ସଜଡ଼ା ସଜଡ଼ି କରୁଥିଲି। ତ ଏଇଟା ହେଉଛି ସେତେବେଳର ଭିଡ଼ିଓ। ତ ମୁଁ ଏବେ ଯେହେତୁ ଭିଡ଼ିଓ ବନେଇ ପାରୁନି, ତ ସେ ଡ୍ରାଫ୍ଟରେ ଥିଲା ସେ ଭିଡ଼ିଓଟା, ଭାବିଲି ଆପଣମାନଙ୍କୁ ଦେଇଦେବି। ତ ପ୍ଲିଜ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ମୋର ଆଶା ଆଉ ବିଶ୍ୱାସ, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଘରୁ କାମ ସାରିକି ମୁଁ ଏଇଠି ପଳେଇଥିଲି ଛାତ ଉପରକୁ, ତ ଏଇ ଧାନ ଫାନ ତୋଳାତୋଳି କରିବା ପାଇଁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ କୁଟା ହବ, ଏଇ କୁଟା ହେଇ ଖୁଦ ମଳୁଖ ହବ ତ ଏଇ ସିଏ ଆଉ ଇଏ ଏଇ ଯୋଉ ଏଗୁରା କ'ଣ?
ସବୁ ତୋଳି ତୋଳିକି ବୋଉ କହିଲେ ସେଇ ଜରିରେ ପୁରେଇକି ସେଇଠି ରଖିଦବା।
ତ ଦେଖନ୍ତୁ, ଏଇଟା ହେଲା ଛାତ ଉପରେ, ଆଉ ଆମେ ଛାତ ଉପରକୁ ପଳେଇ ଆସିଛୁ। ଏବେ ଧାନ ତୋଳା ତୋଳି କରିକି ଛାତଟା ଧୋଇବୁ, ସେଥିପାଇଁ ତା ଆଗରୁ ଲୁଗାପଟା ସବୁ ପୂଜା ତୋଳି ଦେଉଛି। ଆଉ ଏମିତି ଛାତ ଉପରୁ ଦେଖନ୍ତୁ, ତଳର ଭ୍ୟୁ ଏଇଟା ହେଉଛି। ଆଉ ସେଇପଟେ ଦେଖନ୍ତୁ, ଏବେ ମୁଁ ଜୁମ୍ କରିକି ଦେଖେଇବି, ଯେଉଁ ୟେଲୋ କଲର୍ କୋଠାଟା ଦେଖାଯାଉଛି ଏଇଟା। ତ ଏଇଟା ହେଉଛି ମୋ ମଳାସୁରଙ୍କ ଘର, ରାସ୍ତା ଏପଟ ସେପଟ ଆମ ଘର।
ସେ ଆଗ ଆଗେ ଉଠେଇଦବା ନା।
ତ ଛାତ ଉପରୁ ଏବେ ଧାନ ଫାନ ସବୁ ତୋଳିଦେବୁ। ତାପରେ ମୁଁ ତୋଳି ସାରିଲା ପରେ ଏଗୁଡ଼ାକ ଆମେ ଛାତ ଧୋଇଦେବୁ। ତୋଳିକି ଧାନ ଉଠେଇ ସାରିଲା ପରେ, ଲୁଗାପଟା ତୋଳି ସାରିଲା ପରେ ଆମେ ଏଠି ମୁଁ ଏଠି ପାଣି ଦେଇଦେଉଛି ତାକୁ ସବୁ ବାଲ୍ଟିରେ ଟାଙ୍କିରୁ କାଢ଼ିକି, ଆଉ ସେ ଛାତ ଉପରେ ଧୋଇ ଦେଉଛି। ତ ଏମିତି ମିଶି ମାସିକି କଥାବାର୍ତ୍ତା ହେଇକି ସବୁ କାମ କରିଦେଉଛୁ। ଯଦି ସବୁ କାମ ଏମିତି ହସଖୁସିରେ ମିଳିମିଶିକି କାମ କରିଦେଲେ ଆଉ ଜଣାପଡ଼େନି କାମ କେତେବେଳେ ସରିଯାଏ, ଆଉ ପରିଶ୍ରମ ବି ଜଣାପଡ଼େନି। ତ ସବୁ କାମରେ ଆମ ଘରେ ଏଇଆ। ତ ମୋର ଦୁଇ ଯା, ମୋ ଯା ନୁହଁ ତ ମୋ ଭଉଣୀ, ସେମାନେ ଦୁଇ ଜଣ। ଆଉ ଆମ ତିନି ଜଣଙ୍କ ଭିତରେ ବହୁତ ହିଁ ଭଲ ପାଇବା। ଆମେ ତିନି ଜଣ ତିନି ଜଣଙ୍କୁ ବହୁତ ଭଲ ପାଉ।
ଭଉଣୀ କୁଆଡ଼େ ଯାଉଛି?
ମାନେ ତିନି ଜଣ ଯାକ ଆମେ ଭାବୁଛେ ଆମେ ତିନି ଭଉଣୀ। କେହି ବି କେତେବେଳେ ବି ଭାବିନୁ କି ଚିନ୍ତା କରିନୁ ଆମେ ତିନି ଯା ବୋଲି। ସେଥିପାଇଁ ମୋ ଯା ମାନେ ବହୁତ ହିଁ ଭଲ। ତ ଦେଖୁଥିବେ ସବୁବେଳେ ଭିଡ଼ିଓରେ। ସେଥିପାଇଁ ଏବେ ତୋଳିକି ନେଇ ଆସିକି ସେ ଗଲା ଚେଞ୍ଜ କରିବ। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, ସନ୍ଧ୍ୟା ଦିଆହେବ। ତ ମୁଁ ଏଠି ଲୁଗାପଟା ସବୁ ଭାଙ୍ଗା ଭଙ୍ଗି କରିଦେଉଛି ଏଇଠି ଆଣିକି ଏବେ। ତାପରେ ଲୁଗାପଟା ଭାଙ୍ଗି ସାରିଲା ପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି।
ଟାଇମ୍ ହେଇଗଲାଣି ଆସିକି 6:30। ଆଉ ଆମେ ଏଇଠିକି ଏବେ ପଳେଇ ଆସିଛୁ। ଏଇଟା ହେଲା ଆମ ଘର ଗେଟ୍, ଆଉ ଏଇଠି ହେଉଛି ଆମ ପାଇପ୍ଟା। ତ ଟ୍ୟୁବୱେଲ୍ ପାଖକୁ ଆମେ ପଳେଇ ଆସିଛୁ। ଏଇଠି ବାସନ, ଠାକୁର ବାସନ ଧୋଇ ଧାଇକି ରଖିଦେବୁ। ତ ପୂଜା ସନ୍ଧ୍ୟା ଦେଇଥିଲା, ସେ ତାର ଠାକୁର ବାସନ ତୋଳି ତାଳି ଆଣିକି ତାକୁ ସବୁ ମାଜି ଦେଉଛି ଏବେ। ଆଉ ମାଜି ଦେଇକି ତାପରେ ଆମେ ଯିବୁ, ଥୋଇ ଥାଇ ଦେଇକି ଠାକୁର କାମ ତକ ସବୁ ସାରିଦେବୁ। ତାପରେ ଏକ୍ସଟ୍ରା ଘରେ ଯାହା ପଡ଼ିଲା ତାକୁ ଚିତା ଫିତା ଲେଖିବୁ ବୋଲି ତ ନେଇ ଆଇଛୁ ଏବେ।
ଏଇଟା ଟିଫିନରେ ଆଣିକି ଆସିବ।
ପବିତ୍ର ପ୍ରେମ।
ଆରେ କଣ ନିରୋଳା ଖାଲି ବାହୁନୁଛି, ମୋ ରାଗ ଚୁଚି ଦେଖିଲା ବେଳକୁ।
ହଁ, ସେଇ ବା ସେ ଖଣ୍ଡିଆ ହେଇଯାଇଛି। ସେ ସେଇଠି ପୋଛୁଥିଲା ମାମା, ସେ ସେଇଠି କାଟି ହେଇଯାଇଛି ହାତ, ସେ ପୋଡୁଛି ଖାଲି ଖଟା ଫଟା ବାଜିଗଲା ବେଳକୁ। ଏଇଖା ମାଜି ଦିଆ ଆଇଲା ସେ ତେନ୍ତୁଳି ଫେନ୍ତୁଳି।
ଚାରିଟା ପକେଇଲେ।
ପଡି ଚାଲିବ।
ଆଉ ଜମା ରହିବନି।
ଆଉ ଜମା ରହିବନି।
ସେଇଠି ଚାଲିବ।
କିଛି ତ।
ଆରେ, ମୁଁ ଖାଇବା ଥୋଇଥିଲି, ହେମାଳ ହେଇଗଲା।
ନାଇଁ କି ବେକେଣ୍ଡିଆ ଦିଦି, ମାନେ ଟାଇମରେ ଚକୋଲେଟ, ଟାଇମରେ ମାନେ ବାଣ। ସିଜିନ ହେଲେ ବାଣ ଦିଆହବ ନା।
ସେ ହୋଇଛା ନଗଦା ନଗଦି ସିଜିନଟା ଯାଇଛି, ସେ ଖୋଜୁଛି ଆଉ କ'ଣ।
ହଁ,
ତାକୁ କିଛି ଦିଆହଉନି, ତାକୁ ଦେଇକି ଦେଇ ଏ ଅବସ୍ଥା ଆଜି।
ଶୁଣୁ ଶୁଣୁ।
ଆମେ ଯେମିତି ଫୁଟେଇଛୁ।
କାଲି ଯାଇ ବାଣ ଫୁଟଉଥିଲା।
ଶୁଣୁ, ଗୋଟେ ଡାଇଲଗ ମାଇଲ।
ତମେ ଏତେ ଥର ଡାକିଲେ ସେ ଥରେ ଆଜ୍ଞା କହିଲା।
ନାଇଁ, କହିବ।
ଅଭିଲା।
ଶୁଣ।
ତମେ ଟିକେ ଡାଇଲଗ ଗୋଟେ କହିଲ ପଦି, ପଦି ଗୋଟେ।
ଶୁଣ।
ପଦି, ଟିକେ ୱିନର ଡାଇଲଗ ଗୋଟେ କହିଲ, ଛାଡ଼ିଆ ମୋବାଇଲରେ। ହେଇ, କହୁନା।
କଣ କହିବି?
ମୁଁ ଗୋଟେ କରିଛି, ଗୋଟେ ଛାଡ଼ିବି ଗୋଟେ ଡାଇଲଗ, କୁହ ବା।
ଇଏ କଣ ମାରିବାକୁ ଉଠୁଛି ମତେ?
ଆମ ପଦି ଏବେ ଜଗତସିଂହପୁରରେ ଯାଇକି ଯାତ୍ରାରେ ଫାଷ୍ଟ ଆଣିକି ଆସିଛନ୍ତି। ଆଉ କୋଉଠି? ଯାଜପୁରରେ ନାଇଁ, ଜଗତସିଂହପୁର ଯାଇଥିଲେ ବା ଟୋଟାଲ ନା କୋଉଠି ସବୁଆଡ଼ୁ ଯାଇଥିଲେ? କ'ଣ ଗୋଟେ ଡାଇଲଗ କହୁନା।
ମୁଁ ସୁନୁ ଗୋଟେ ଡାଇଲଗ କରିବି।
ହଁ, କୁହ।
ସୁନୁ, ଗୋଟେ ତତେ କହିବି ଡାଇଲଗ, କହିବି ତ ମୁଁ? ହୁଁ? ଆମର ସେ ବାରି ପଛରେ ରୂପା ଥାଳି ପରି ଜହ୍ନ ପଡ଼ିଥିବ, ଆଉ ଏଠି ତୁମ କୋଳରେ ଶୋଇଥିବ। ପ୍ରଥମ ଦେଖାରେ ଏସବୁ କହିବାକୁ ଲାଜ ଲାଗୁଛି, ତଥାପି ମୋ ମନର କଥା କହୁଛି, ଆସ ଆମେ ବାହା ହେଇଯିବା।
ସୁନୁ, ବାବା କି ଡାଇଲଗ କହିଲେ? ସୁନୁ, ବାବା କଣ ତ ଡାକିଲେ ବାହା ହବାକୁ?
ଆଉ ଆମ ବାରି ପଛର ସେ ଆମ ବାରି ପଛର
ସେ କହିଲା, ଆଉ ଟା କହୁନ।
ସେ ଉତାକୁ ଦେଖିବ ଭୂତ।
ଘର ଦ୍ୱାର ସବୁ ଚିତା ଲେଖା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ପକେଇଛି। କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆଉ ଏଇଠି ଏମିତି ଗୋଟେ ଗୋଟେ ପକେଇଛି, ଏବେ ସମ୍ପୂର୍ଣ୍ଣ ପକେଇନି, ଛୁଆ ଚଢ଼ିଯିବେ ବୋଲି।
ଟିକେ ହେଲା ବେଳକୁ ରଡି ପକେଇକି ଜିଦି କରୁଛି, ମାଡ଼ ତ ହବନି, ଅଭିଲା ହେଇଛି।
ଏଇଠି ବଡ଼ ମାଇଁ ଏବେ, ମୋ ମାଇଁ ଶାଶୁ, ବଡ଼ ମାଇଁ ଶାଶୁ ଆସିକି ଏବେ ଲେଖୁଛନ୍ତି। ତ ଆସନ ଫାସନରେ ଝୋଟି ଚିତା ଦେଉଛନ୍ତି। ଏଇନା ମାଇଁ ଟିକେ ଭଲ କୋଠି ଲେଖନ୍ତି, ସେଥିପାଇଁ ଆମେ ମାଇଁକି ଡାକିକି ଆଣିଛୁ କୋଠି ଲେଖିବା ପାଇଁ। ମାଇଁ ଏଇଠି ଲେଖି ଦେଉଛନ୍ତି, ଚିତା ଆସନରେ ପକାଉଛନ୍ତି। ତ ଠାକୁର ଘରେ କାଲି ମାଇଁ କୋଠି ଲେଖି ଦେଇକି ଯିବେ। ସବୁ କାମ ଭିତରେ ବି ଦେଖିଲେ କେମିତି ମଜା ମସ୍ତି ଚାଲିଛି। ତ ପରିବାର ସାଙ୍ଗରେ ଥିଲେ ଏଇଆ ହିଁ ସୁବିଧା।
ଟିକେ ଟିକେ ଦିଅ।
ତୁ ଦେଖୁନୁ, ଏତିକି ମଣିଷ ଛୁଆ ଖାଆନ୍ତି। ଏଇ ଅନା, ଆଉ ନେ, ଏଇ ରହିଲା।
ହଁ, ଆମ ପୁଅ ଟିକେ ଟିକେ ଖାଇବ।
ଆଉ ମୁଁ ଆକୁ ଖୁଆଇ ପାରିବିନି, ଆକୁ ମାସେ ଲାଗିବ।
ଦିନେ ଖୁଆଇବାକୁ କ'ଣ ହଉଛନ୍ତି? ଆମେ ପୁଣି ଡେଲି ଡେଲି ଛୁଆଙ୍କୁ ଖୁଆଉଛୁ, ଦିନେ ଖୁଆଇବାକୁ ବାପ ପୁଅ ଏଇଠି ମାଡ଼ଗୋଳ ନାଗିଗଲେଣି। ଚିତା ଲେଖିଛି, ମୋର ହାତ ଅସନା ହେଇଛି। ତ ଦିନେ ଅଧେ ଟିକେ ଖୁଆଇଦେବେ ବୋଲିକି ମାନେ ମାଡ଼, ମାନେ ପୁରା ତୃତୀୟ ବିଶ୍ୱଯୁଦ୍ଧ ହେବ ଏଇଠି। ମାଇଁ ଝୋଟି ଚିତା ଆମର ଲେଖିଦେଇକି ଗଲେଣି। ଏମିତି ପୁରା ଠାକୁର ଘରୁ ଆମର ପଡ଼ି ଆସିଛି ସବୁ। ପାହାଚ ଯାକ ବି ସବୁ ପଡ଼ି ଆସିଛି। ଚିତା ଏବେ ଶୁଖିଗଲାଣି ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତା ପଡ଼ିଯାଇଛି ମାଆଙ୍କ ପାଖରେ। ଏଇଟା କୋଠି ଲେଖା ହେଇଯାଇଛି। ଆଉ ଏମିତି ଟାଇମ୍ ଆସି ହେଇଗଲାଣି 12ଟା 5। ଦେଖନ୍ତୁ, ଏମିତି ପୁରା ପଦ୍ମ ଫୁଲ ହେଇଯାଇଛି। ଏଇଗୁଡ଼ାକ ସବୁ ମୁଁ ପକେଇଛି। ଏଇ ପଦ୍ମ ଗୁଡ଼ାକ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ପାହାଚ ଗୁଡ଼ାକ ବି ପୁରା ପୁରିଲା ପୁରିଲା ଦେଖାହେଉଛି ସବୁ। ଏ ସବୁ ଗୁଡ଼ାକ ମୁଁ ପକେଇଛି। ଚାଲନ୍ତୁ ଯିବା, ଦେଖି ଦେଖିକି ଯିବା। ଆହୁରି ଶୁଖିନି ଚିତା।
ସେ ଲିଜା ଆମର ଏଠି ଗୋଟେ କୁଦା ଝୋଟିଟା ଗୋଟେ କରି ପକେଇଲେ। ଟାଇମ୍ 12ଟା 5 ହେଲାଣି ରେ, 12ଟା 5 ହେଇଗଲାଣି।
କାଲି ଗୁରୁବାର ହେଲେ ଖାଏନି।
Happy birthday. ଇରେ ହଁ, ନା, କାଲି ବା ମାଣବସା ପୂଜାର ହାପି ବର୍ଥଡେ।
କାଲି ଆଜି ଏକ।
ତ ଟାଇମ୍ ହେଇଗଲାଣି ଆସିକି 12ଟା, ଆଉ ଆମର ତ ଚିତା ପକାପକି ସରିବନି ଏବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସରିନି। ଆଉ ହିଲୋ ମା, କି କଥା କହିଲା ଲିଜା, କ'ଣ କହିଲା ବି?
ଆଜି କେତେ ତାରିଖ?
1। ଆଜି ତ 1।
ଆଜି
ବେଳାବେଳି ଯାଇଛି ତାଙ୍କ।
ଯାଉନାହାନ୍ତି, ଶୋଇପଡ଼ିବୁ। କାଲି ତ ଜନ୍ମଦିନ ହବ।
ଯୋଉ ଗୁରୁମା ବୋଧେ ଛୁଟି କରିଦେବେ, ଗୁରୁମାଙ୍କ ସକାଶେ, ଗୁରୁମା ବୋଧେ ଗୁରୁବାର ଓଷା ସକାଶେ ବୋଧେ ଘରକୁ ଯିବେ ବୋଲି, ସେଇଥିପାଇଁ ବେଳାବେଳି ବୋଧେ ସ୍କୁଲ ଛୁଟି ହେଇଗଲା। ହଁ, ସେଇଥିପାଇଁ।
କାଲି ରାତିରୁ ଉଠିକି ଗୁଡ଼ାଏ କାମ ରହିଲା, ସବୁ ତଳୁ ଯିବ ଉପରକୁ, ପୁଣି ଧୁଆ ଧୁଇ, ଠାକୁର ଗାଧୁଆ।
ଲୋ, ଠାକୁର ଗାଧେଇବ ମାନେ କ'ଣ ଗଡ଼ିଆରୁ ପାଣି ଆଣିବ? ଠାକୁର ଗାଧେଇବ ମାନେ ମୁଁ ବୁଝିପାରିଲିନି। ହଳଦୀ ଗୁଣ୍ଡ, ହଳଦୀ ସେଠି ଉପରେ ଅଛି ବି ଅଛି, ପୁଣି ଗୁଣ୍ଡ ହଳଦୀ ପାଣିଟା ପକେଇ ଗାଧେଇଦବ, ପୁଣି କ'ଣ ଠାକୁର ଗାଧେଇବ? ମୁଁ ଭାବିଲି ଯିବ ବୋଧେ ଗଡ଼ିଆରୁ ପାଣି ଆସିବ।
ସେ ମଝିରେ ଛାଟି ଦଉନୁ ଗୋଟେ।
ବହୁତ ବାଟ।
ଦି ସାଇଡ୍ ଦିଟା ଛାଟି ଦେ ନହେଲେ। ଏଇଠି ଏଇଠି। ଯାହା ହଉଛୁ ତୁ, ବୁଝିଲୁ?
ପୂଜା ଲୋ, ଗଲୁ ସେ ଅଫିସର ଦୁଆର ମୁହଁରେ ପକେଇ ଦେଇ ଆସିବୁ ଯା।
ସରି ସେଟୁ ବେବି।
ବେବି ନା।
ଏ ମାନେ ନାକ ସଡ଼ ସଡ଼ ହେଲାଣି।
ତୁ ମୋ ଦରକାର ନାହିଁ ମୋର ବେବି ବେବି କହିବା।
ଓ।
ବେବି ଶୁଣିବା ପାଇଁ ଲୋକ ଡହଳ ବିକଳ ହଉଛନ୍ତି, ମୁଁ ଆକୁ ଉପରେ ପଡି କହୁଛି ଶୁଣିବାକୁ।
କାଇଁ ଦାମୁରି ସେ କଣ ହଉଛି ସେ କୁକୁର
ସେ ପୂଜା ଆମର କୁକୁର ଘର ଯାକେ କରି କରିକି ଯିବ ଇଚ୍ଛା ଚିତା। ହଁ, ମେମ୍ବର ତୁ କାଖଉନୁ ତାକୁ। ସୋନୁକୁ ଗୋଟାଏ କାଖରେ, ତାକୁ ଗୋଟାଏ କାଖରେ କାଖେଇବୁ ହେଲା। ଏଥର ମେମ୍ବର କରିବୁ। ତାର ଯୋଉ ନୂଳ ଗୁରା ଉପୁଡୁନି। ଇଏ ଗୋଟେ ପିଲା ଆସି 12ଟା 10 ହେଲାଣି, ତତେ 10 କି 15 ହେଲାଣି, ତତେ ନିଦ ମାରିନି? ଆଁ, ଆମେ ଚେଇଁଛୁ, ତୁ ଦିଟା ଚାରିଟା ଝୋଟି ନେକୁ ନହେଲେ।
ସୂର୍ଯ୍ୟମୁଖୀ ଫୁଲ ହେଇଛି।
ତାର ଘରେ ପୁରା ସୂର୍ଯ୍ୟମୁଖୀ ଫୁଲ ହେଇଛି, ଦେଖିକି କହିବେ। ସେ ବାଇଆ ହେଇଗଲା। ଟାଇମ୍ ହେଇଗଲାଣି ଆସି 12ଟା 15। ଆମର କହିଲା ଭଳିଆ ଗୁରୁବାର ହେଇଗଲା, ପୁଣି ଓଷା ଫୋଷା ହେଇ ମାନେ ଖାଇବା ପିଇବା ଆମର ଏପର୍ଯ୍ୟନ୍ତ ହେଇପାରିନି। କେତେବେଳେ ହବ, କ'ଣ ହବ? ଏବେ ବାପା ଖାଇସାରିଛନ୍ତି, ବୋଉଙ୍କୁ ଖାଇବାକୁ ଦେଇକି ଏବେ ଆସିଛି। ମୁଁ ଅଧେ ଚିତା ଲେଖିଛି ତ ମୋ ବେକ ମାନେ ପୁରା ହାତ ପେନ୍ କଲାଣି ପୁରା। ଉପରୁ ଛାତ ଉପରୁ ସିଡ଼ି ଘର ଉପର ରୁମ୍ ସବୁ, ପୁଣି ତଳ ପାହାଚ ଯାଇକି ଆସି ପୁଣି ରୋଷେଇ ଘର ପାଖରୁ ଏଇଠୁ ଅଧା ସେ ଘର ଭିତର ତାକୁ ସବୁ କଲାବେଳକୁ ମୋର ଆଉ ପେସେନ୍ସ ନାହିଁ। ମୁଁ କହିଲି ମୁଁ ଆଉ କରିପାରିବିନି, ତମେମାନେ କର। ତ ଟାଇମ୍ ହେଇଗଲାଣି ଏତେ ଦେଖୁଛନ୍ତି ତ, ଏ କାମ ତ ହେଉଛି ସେଇଆ। ତ ଚାଲନ୍ତୁ, କ'ଣ ଖାଇବା ପିଇବା ଟିକେ କରିଦେବା, ତାପରେ।